ତ ସେ କିଛି ବୁକ୍ସ ନେଇକି ତା ସାଙ୍ଗ ପାଖକୁ ଯାଇଥିଲା। ତ ସେଇଠୁ ରାସ୍ତାରେ ତାକୁ କିଡ଼ନାପ୍ କରିକି ତାକୁ ନଈ ପାଖକୁ ନେଇକି ବାନ୍ଧିକି, କିଏ ଜାଣିଛନ୍ତି 3 ଜଣ, ସେ କହୁଛି 3 ଜଣ ବୋଲି, କେହି ଦେଖିନାହାନ୍ତି।
କିଏ କିଡନାପ କରିଥିଲେ କେହି ଦେଖିନାହାନ୍ତି।
ତାପରେ ସେ କୌଣସି ବଶତଃ ନିଜ ସେଠୁ ପଳେଇ ଆସିଛି, ସେମିତି ଜଳିଆ ଅବସ୍ଥାରେ ଦୌଡ଼ିକି ଆସିକି ପଳେଇଛି। ତାର ଶରୀର ଜାମା ସବୁ ଜଳି ଯାଇଥିଲା। ତ ଜଣେ ଘରେ ଆଶ୍ରୟ ନେଲା। ନେଲା ପରେ ତାକୁ କ'ଣ କରିଥିଲା, ତାକୁ ପିନ୍ଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ବଳଙ୍ଗା ଥାନାକୁ ଇନଫର୍ମେସନ୍ କଲେ। ଥାନା ଆସିକି ଇନଭେଷ୍ଟିଗେସନ୍ ବି ଚାଲିଛି ଏବେ ବି। ତାପରେ ତାକୁ ଏମ୍ସକୁ ରେଫର କରିଛନ୍ତି। ତ ବର୍ତ୍ତମାନ ହଁ, ଆମେ ସେତେବେଳେ ଘରେ ଥିଲୁ, ମାନେ
ଆପଣମାନେ ସେତେବେଳେ ଘରେ ଥିଲେ ନା କୋଉଠି ଥିଲେ? ତମେ ସେଇ ସେମ୍ ଗାଁର, ମାନେ ନିଜ ଭାଇ
ହଁ, ନିଜ ଆମ କୁଟୁମ୍ବର ଦାଦା।
ଦାଦା?
ହଁ, ଦାଦା।
ଆଚ୍ଛା, ଡକ୍ଟର କଣ କହୁଛନ୍ତି ବର୍ତ୍ତମାନ ଭିତରେ?
ସେ ଘରକୁ ନାଇଁ, ଶୁଣନ୍ତୁ, ତାପରେ ଘରକୁ ନେଇକି ଆସିଲେ ନା କେମିତି କ'ଣ ତାଙ୍କୁ ସେଠୁ
ସେମିତି କିଛି ମୁଁ ଜାଣିନି, ମୁଁ ଯାଇନି ଟୋଟାଲ ଏପର୍ଯ୍ୟନ୍ତ। ନା, ସେଠି ଡାଇରେକ୍ଟ ଆସି ଥାନା ଏଠି ଆମ୍ବୁଲାନ୍ସ ନେଇ ପଳେଇ ଆସିଲେ।
ଆମ୍ବୁଲାନ୍ସ ନେଇ ପଳେଇ ଆସିଲେ? ସେ କ'ଣ କହୁଛି ଭଉଣୀ, କିଛି କଥା ହେଲେଣି?
ସେ କିଛି ଆସୁଛି ସେନ୍ସ, କିଛି କହିପାରୁନି ଏପର୍ଯ୍ୟନ୍ତ।
କହିପାରୁନି କିଛି,
ନା, ହଁ,
ସକ୍ ରହୁଛି।
ସକ୍ରେ ରହୁଛି।
ସବୁ ନା, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ।
କିଏ ବି ସେ ଚିହ୍ନିଛନି ବୋଲି କହୁଛି। ସେ କହୁଛି ପାରୁଛି ଯେ ସେ ଚିହ୍ନିଛି କିଏ ସେମାନେ,
ସେ କଣ କହୁଛନ୍ତି, ପେଟ୍ରୋଲ ଫେଟ୍ରୋଲ ଢାଳିଥିଲେ ନା କେମିତି କଣ?
ସେ ତ କହିପାରୁନି, ଆମେ ଏବେ କିଛି ସେମିତି ଆମେ ଜାଣିପାରୁନୁ।
କେତେ ଜଣ ଥିଲେ ବୋଲି କିଛି
3 ଜଣ ଖାଲି କହୁଛି ସେଟା।
କେତେ ପରସେଣ୍ଟ ଜଳିଛି ବୋଲି ଜଣା ପଡୁଛି କି ଡାକ୍ତର କିଛି କହୁଛନ୍ତି?
ନା, ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଭେଟ କରିନି, ଜାଣିବି କେମିତି?
3 ଜଣ ଥିଲେ,
ଆଚ୍ଛା, ଯୋଉ କହୁଛନ୍ତି ବାନ୍ଧିକି ତାଙ୍କୁ ପେଟ୍ରୋଲ ଢଳା ଯାଇଛି ବୋଲି,
ହଁ, ବାନ୍ଧିକି, ହଁ, ବାନ୍ଧିକି ଜାଡ଼ି ପକେଇ ଦେଇଛନ୍ତି।
ବାନ୍ଧି ଦେଇଥିଲେ ଆରାମସେ।
ମାନେ କଣ ହାତ ଗୋଡ ଉଭୟ ବାନ୍ଧି
ହାତ ଏମିତି ବାନ୍ଧିକି ତ ଗଛରେ ବାନ୍ଧିକି ଇଏ କରିଦେଇଥିଲେ। ଆଉ
ସେମାନେ ଯେ ନେଇଥିଲେ ମାନେ ଟୋକା ଗୁରା ନା ଟିକେ ବୟସ୍କ
ସେ ଖାଲି କହୁଛି 3 ଜଣ ପିଲା ଅଛନ୍ତି ଥିଲେ।
ପିଲା 3 ଜଣ?
ହଁ, ନା, ଫେସ୍ ଆମେ ଚିହ୍ନିନୁ, ସେ ହିଁ ଜାଣିଥିବ।
ତାଙ୍କ ଫେସ୍ ଦେଖିନାହାନ୍ତି ନା?
ଆଚ୍ଛା, ଆଙ୍କ ସାଙ୍ଗରେ ଆପଣଙ୍କ ଭଉଣୀଙ୍କ ସାଙ୍ଗରେ କେହି ଥିଲେ ତାଙ୍କ ସାଙ୍ଗ ଫାଙ୍ଗ ନା ଏକୁଟିଆ ଥିଲେ?
ନା, କେହି ନଥିଲେ, ଏକୁଟିଆ। ସେ ଘରକୁ ତ ଯାଉଥିଲା ସାଙ୍ଗ ପାଖକୁ, ଆଉ ପାଖକୁ ଯାଉଥିଲା ବହି କ'ଣ ବୁକ୍ସ ଦେବା ପାଇଁ।
ସାଙ୍ଗ ଘରୁ ଓ ସାଙ୍ଗ ପାଖକୁ ଯାଉଥିଲେ।
ଆଉ
କେତେବେଳର ଘଟଣା
8ଟା 8:30 ଭିତରେ, ଆଉ ସକାଳୁ। ଆଉ ହଁ,
8:30, ସକାଳ 8:30।
ସାର୍? ସବୁଦିନ ଯାଆନ୍ତି ନା ଆଜି ହିଁ ଯାଇଥିଲେ?
ନାଇଁ, ସବୁ କେତେବେଳେ ସାଙ୍ଗ ସହ କାମ ପଡ଼ିଲେ ଯାଉଛନ୍ତି, ନହେଲେ ନାହିଁ।
ଆଚ୍ଛା, ଏଇଟା କଣ ଗାଁ ଭିତରେ ହେଇଛି ନା ଟିକେ ଗାଁ ବାହାରେ?
ଗାଁ ଭିତରେ, ଗାଁଠୁ ଜଷ୍ଟ 200-300 ମିଟର ଆଗକୁ।
ଆଖପାଖରେ ଘର ନଥିଲା?
ଗାଁ ଯେଉଁ ଆମର ଲାଷ୍ଟ ଗାଁର ଏଣ୍ଡିଙ୍ଗ ଅଛି, ଶେଷ, ସେଇଠୁ ଟିକିଏ 500 ମିଟର ହେବ, ସେଠି ପୁରା ଫାଙ୍କା ରାସ୍ତା ଅଛି। ତାପରେ ଘରଟା ଷ୍ଟାର୍ଟ ହେବ, ତାଙ୍କ ଘର ଯେଉଁ ସାଙ୍ଗ ତାର ଅଛି ବୁକ୍ସ ଦେବା ସେଇଠି। ତ ସେଇ ମଝି ରାସ୍ତା ଭିତରେ ତାକୁ କିଡ଼ନାପ୍ ଇଏ କରିଛନ୍ତି। ଆଉ
ନେଲେ ଯୋଉଠିକି ନେଲେ,
କେମିତି ଯାଉଥିଲା? ସାଇକେଲରେ ଯାଉଥିଲା ବା କେମିତି ଯାଉଥିଲା ଭଉଣୀ, କେମିତି ଯାଉଥିଲା?
ସେ ଚାଲିକି ଯାଉଥିଲା, ଚାଲି।
ଆଚ୍ଛା, ନେଲେ ଯୋଉଠିକି ସେଇଠି କଣ ପାଖରେ କିଛି ଘର ଫର ଅଛି?
ହଁ, ସେଠି କିଛି ଯେଉଁଠି ନେଇଛନ୍ତି ସେଠୁ କ'ଣ ଅଛି, ନାଳ ଅଛି, ତାପରେ ନଈଟା ଅଛି, ସେଠି କେହି ରହୁନାହାନ୍ତି। ସେ ବନ୍ଧଟେ ନଈ ପାଖରେ ନେଇ ବାନ୍ଧି ଦେଇଛନ୍ତି।
ସେମାନେ କଣ ବାଇକରେ ଥିଲେ ନା କାର?
ସେ କେଉଁଥିରେ ଆମେ ଜାଣିନୁ। ସେ ଜୀବନ ବଞ୍ଚିବା କେମିତି ହିସାବ ସେ ଲଗେଇ ଦେଇଛନ୍ତି ଯେତେବେଳେ, ସେ ତାପରେ ସେଠୁ କେମିତି ଖସିକି ଦୌଡ଼ିକି ସେମିତି ଜଳୁଥାଏ, ସେମିତି ଦୌଡ଼ିକି ପଳେଇ ଆସିଛି।
କେତେ ଦୂର ଦୌଡ଼ିକି ପଳେଇ ଆସିଲା?
ସେଇଠୁ ହେବ ହାଫ୍ 1 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିକି ଆସିଛି। ଦୌଡ଼ିକି ଆସିକି ଗୋଟେ ଘରେ ଆଶ୍ରୟ ନେଇଯାଇଛି। ଆଉ ତାକୁ ହେଲ୍ପ ସେ କରିଛନ୍ତି। ଆଉ କରିକି ଆମ ଇନଫର୍ମେସନ୍ କଲେ, ଫୋନ୍ କଲେ, ତୁମ ଗାଁରେ ତୁମ ଝିଅକୁ ଏମିତି ଏମିତି ପୋଡ଼ି ଇଏ କରିଦେଇଛନ୍ତି, ଶୀଘ୍ର ଆସିକର। ତ ଆମେ ସାଥେ ସାଥେ ଇନଫର୍ମେସନ୍ କଲୁ ବଳଙ୍ଗା ପୋଲିସ ଷ୍ଟେସନ୍। ପୋଲିସ ଷ୍ଟେସନ୍ ଆସିକି ତାପରେ ଇନଭେଷ୍ଟିଗେସନ୍ କଲା। ତାପରେ ଡକ୍ଟର ମେଡ଼ିକାଲ ଯେତେବେଳେ ଗଲୁ ବଳଙ୍ଗା, ସେ ରେଫର କରିଦେଲା ଏଠିକି ଏମ୍ସକୁ ପଠେଇଦେଲେ। ଆଉ
ଆଚ୍ଛା, ଭଉଣୀଙ୍କ ସାଙ୍ଗରେ ଯେତେବେଳେ କଥା ହେଇଥିଲେ, ସେ କଣ ମାନେ ପେଟ୍ରୋଲ ଢାଳିକି ନିଆଁ ଲଗେଇଛନ୍ତି ବୋଲି କହିଲେ ତ ଦୁର୍ବୃତ୍ତଙ୍କୁ ଚିହ୍ନି ନାହାନ୍ତି ବୋଲି କହିଲେ,
ହଁ, ନା, ଚିହ୍ନି ନାହାନ୍ତି, ସେ ହିଁ କହିପାରେ, କିନ୍ତୁ କହିପାରୁନାହିଁ ଏବେ, ସେ କହିବା ଅବସ୍ଥାରେ ନାହିଁ।
କହିବା ଅବସ୍ଥାରେ ନାହାନ୍ତି।
ହଁ,
ସେନ୍ସ ଆସୁଛି ଯାଉଛି,
ତ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ, ଦୋଷୀକୁ ଦଣ୍ଡ ହେବ ଯେମିତି ହଉ, କଠୋର ଦଣ୍ଡ।
କଠୋର ଦଣ୍ଡ।
ଆମ ସେଇଟା ଆଶା ଭରସା ଅଛି ସରକାର ଉପରେ ଅଛି ଆମର, ସେଇଟା ନିଶ୍ଚିତ କରିବେ।